5ଟି ସଚିବଙ୍କୁ କଡ଼ା ବିରୋଧ। କଲେଜ ଛାତ୍ରଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ପାଣ୍ଡିଆନଙ୍କ ସଭାରେ ଉଡ଼ିଲା ଚେୟାର। ପିଲାଙ୍କୁ ଜୋର ଜବରଦସ୍ତ ସଭାକୁ ଆଣିଥିବା ହୋଇଛି ଅଭିଯୋଗ। କାର୍ଯ୍ୟକ୍ରମ ପାଇଁ ବନ୍ଦ ହେଲା ଇଣ୍ଟରନାଲ ପରୀକ୍ଷା। 5ଟି ସଚିବଙ୍କ କାର୍ଯ୍ୟକ୍ରମ ପରେ ସଭାସ୍ଥଳରେ ଛାତ୍ରମାନେ ଚେୟାର ଫୋପଡ଼ା ଫିଙ୍ଗା କରିଥିଲେ। ପରୀକ୍ଷା ବାତିଲ କରି ସଭାସ୍ଥଳକୁ ଅଣାଯିବାକୁ ନେଇ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ଯାହାଫଳରେ ଛାତ୍ରମାନେ ସଭାସ୍ଥଳରେ ପାଣ୍ଡିଆନ ଯିବା ପରେ ଚେୟାରମାନ ଉଡ଼ାଇଥିଲେ। ସମ୍ବଲପୁରରେ 5ଟି ସଚିବଙ୍କୁ କଡ଼ା ବିରୋଧ କରାଯାଇଥିବାର ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଶେଷ ପରେ ଏଭଳି ଚିତ୍ର ଦେଖାଯାଇଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ଶନିବାର ଦିନ ସମ୍ବଲପୁର ଗସ୍ତରେ ଯାଇଥିଲେ। ଧନକଉଡ଼ାରେ ଭବ୍ୟ ସଭାର ତାଙ୍କ ଲାଗି ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ସଭାକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ଅଣାଯାଇଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ସଭାସ୍ଥଳରେ ପ୍ରଥମେ ଉଦ୍ବୋଧନ ଦେଇଥିଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। 5ଟି ସଚିବ ଯିବା ପରେ ସଭାସ୍ଥଳରେ ଉଡ଼ିଥିଲା ଚେୟାର। ଛାତ୍ରଛାତ୍ରୀମାନେ ପରସ୍ପରକୁ ଚେୟାର ଫୋପଡ଼ା ଫିଙ୍ଗା କରିଥିଲେ। ଏପରିକି ମୁଥା ମରାମରି ବି ହୋଇଯାଇଥିଲେ। କିଛି ସମୟ ପାଇଁ ସଭାସ୍ଥଳ ରଣକ୍ଷେତ୍ରରେ ପାଲଟି ଯାଇଥିଲା। ତେବେ ଏହି ଗଣ୍ଡଗୋଳର ପ୍ରକୃତ କାରଣ ଇଣ୍ଟରନାଲ ପରୀକ୍ଷା ବାତିଲ ଯୋଗୁଁ ହୋଇଥିବା ଆଲୋଚନା କରାଯାଉଛି। ପିଲାମାନେ ପରୀକ୍ଷା ହଲ୍ରେ ବସିଥିବା ବେଳେ ହଠାତ୍ ଅଧ୍ୟକ୍ଷ ତାଙ୍କୁ ହଲ୍କୁ ଆସି ପରୀକ୍ଷା ହେବନି ବୋଲି ଘୋଷଣା କରିଥିଲେ। ପିଲାମାନଙ୍କୁ 5ଟି ସଚିବଙ୍କ ସଭାକୁ ଯିବା ପାଇଁ ବାଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନେ କାନମୁଣ୍ଡା ଆଉଁସି ପରୀକ୍ଷା ହଲ୍ରୁ ଉଠି ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଯାଇଥିଲେ। ଏପରିକି ସଭାକୁ ନଗଲେ ମାର୍କ କାଟିଦେବେ ବୋଲି ଧମକ ମଧ୍ୟ ଦିଆଯାଇଥିଲା ଛାତ୍ରଛାତ୍ରୀଙ୍କୁ, ଆଉ ଯାହା ଛାତ୍ରଛାତ୍ରୀମାନେ ପରିପ୍ରକାଶ ମଧ୍ୟ କରିଛନ୍ତି। ଏହା ସହିତ ପିଲାଙ୍କୁ ବିରିୟାନୀ ପୁଡ଼ିଆରେ ଭାତ ଦେଇଥିବାର ଭିଡ଼ିଓ ମଧ୍ୟ ବେଶ୍ ଭାଇରାଲ ହୋଇଛି। ଅନ୍ୟପଟେ 5ଟି ସଚିବଙ୍କ ଗସ୍ତକୁ ନେଇ ରେଢ଼ାଖୋଲରେ ଏବଂ ଦେବଗଡ଼ରେ ଜୋରଦାର ବିରୋଧ ମଧ୍ୟ କରାଯାଇଛି। ପାଣ୍ଡିଆନଙ୍କ ରେଢ଼ାଖୋଲ ଗସ୍ତକୁ ରାଜନୈତିକ ଗସ୍ତ ବୋଲି କହିବା ସହିତ କଳା ପୋଷାକ ପିନ୍ଧି ବିଜେପି ଗଣଧାରଣା ଦେଇଛି। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ବିଜେପି କର୍ମୀ ଧାରଣାରେ ବସିଥିଲେ। ସେହିପରି ଦେବଗଡ଼ରେ ବି 5ଟି ସଚିବଙ୍କ ଗସ୍ତକୁ ବିଜେପି ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।